ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ବହୁତ ବର୍ଷା ହେଉଛି। ଏ ବର୍ଷ ବହୁତ ଖରା ହୋଇଥିଲା, ଗଛ ଗୁଡ଼ାକ ସବୁ ଅଧା ନଷ୍ଟ ହୋଇଯାଇଥିଲା। ଦେଖନ୍ତୁ, ସବୁ ପତ୍ର ଗୁଡ଼ାକ ଜଳି ଯାଇଥିଲା। ଏବେ ବର୍ଷା ପାଣି ପାଇକି ସବୁ ହେଲ୍ଦି ଦେଖାଯାଉଛି। ତ ଏଇ ବର୍ଷାରେ ଆପଣ ଯଦି ଗଛ ଗୁଡ଼ାକର କଟିଂ ଏବେ ଲଗେଇବେ, କଟିଂରୁ ଚାରା ପ୍ରସ୍ତୁତ କରିବେ, ବହୁତ ଜଲ୍ଦି ଲାଗିଯିବ। ଗଛର ଡାଳ ଗୁଡ଼ାକ ଯଦି ଏବେ ଲଗେଇଦେବେ, ଗଛର ଡାଳ ଗୁଡ଼ାକରୁ ଯଦି ଚାରା ପ୍ରସ୍ତୁତ କରିବେ, ତାହେଲେ ବହୁତ ଜଲ୍ଦି ଲାଗିଯିବ। ବର୍ଷା ସିଜନରେ ଆପଣ ଛୋଟ ଡାଳ ଟିକେ ବି ଲଗେଇଦେଲେ ଲାଗିଯାଇଥାଏ। ଏଇଟା ହେଉଛି କରବୀ, ଯେଉଁଟା ଆମର କନିଅର। ଏହାର କଟିଂ ଆପଣ ଏବେ ଲଗେଇ ପାରିବେ। ଯେତିକି ସବୁ ଆମର ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ ଅଛି, ତାର କଟିଂ ଏବେ ଆପଣ ଲଗେଇ ପାରିବେ। ବେଶୀ ମୋଟା ଡାଳ ନେବା ଦରକାର ନାହିଁ। ଆପଣ ମିଡ଼ିୟମ୍ ସାଇଜ୍ର ଡାଳ ନେଇକି ଛୋଟ ଛୋଟ ପିସ୍ କରିକି ଆପଣ ଏହାର କଟିଂ ଚାରା ପ୍ରସ୍ତୁତ କରିପାରିବେ। ପ୍ରଥମତଃ ଡାଳରେ ଯେତିକି ସବୁ ପତ୍ର ଲାଗିଛି, ସେସବୁ ବାହାର କରିଦେବେ। ତାପରେ ଏହାକୁ ଆପଣ ଲଗାଇବେ। ଯେତେବେଳେ ଲଗାଉଛନ୍ତି, ରିଭର ସ୍ୟାଣ୍ଡ ଆଉ ବାଲି ମିକ୍ସ କରିକି ଲଗାଇବେ, ବହୁତ ଜଲ୍ଦି ରୁଟ୍ସ ଆସିଯିବ। ନେକ୍ସଟ ହେଲା ଆମର ହିବିକସ୍, ଯେଉଁଟା ମନ୍ଦାର। ଆପଣ ଏହାର କଟିଂ ଏବେ ଯଦି ଲଗେଇଦେବେ, ବହୁତ ଜଲ୍ଦି ଲାଗିଯିବ। ସେମିତି ମିଡ଼ିୟମ୍ ସାଇଜ୍ର ଆପଣ କଟିଂ ନେଇକି ଲଗେଇ ପାରିବେ। ଏବେ ଆପଣ ଏହାର ଛୋଟ କଟିଂଟେ ବି ଯଦି ମାଟିରେ ପୋତିଦେଲେ, ତାହେଲେ ବହୁତ ଜଲ୍ଦି ରୁଟ୍ସ ଆସିଯାଇଥାଏ। ଏହାର ଛୋଟ ଛୋଟ ପିସ୍ କରିକି ଏବେ ଆମେ ଲଗେଇଦେବା। ମନ୍ଦାର ଗଛର କଟିଂରୁ ଦେଖନ୍ତୁ, ଏ ପଟରେ ସବୁ ଚାରା ପ୍ରସ୍ତୁତ କରିଛି। ଏଥିରେ ରୁଟ୍ସ ଆସିଗଲେ ମୁଁ ଅନ୍ୟ ପଟରେ ଏହାକୁ ଲଗେଇଦେବି। ନେକ୍ସଟ ହେଉଛି ଆମର ଆଲାମଣ୍ଡା। ଆଲାମଣ୍ଡାର ଆପଣ କଟିଂ ଲଗେଇ ପାରିବେ। ଏହାର ଟିକେ ମୋଟା ଡାଳ ନେଇକି ଆପଣ ଛୋଟ ଛୋଟ ପିସ୍ କରିକି ଯଦି ଲଗେଇଦେବେ, ତାହେଲେ ଏବେ ବହୁତ ଜଲ୍ଦି ଲାଗିଯିବ। ଏଇ ପଟରେ ଏଇଟା ମୁଁ ଆଲାମଣ୍ଡାର କଟିଂ ଲଗେଇଛି ଆଉ ଏଇଟା ମନ୍ଦାର ଗଛର କଟିଂ ଲଗେଇଛି। ଆଉ ଗୋଟେ ଆମର ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ ହେଲା ଟଗର। ଆପଣ ଦେଶୀ ଟଗରକୁ ବି ଏବେ ଏହାର କଟିଂରୁ ଲଗେଇ ପାରିବେ। ଏଇଟା ମିନିଏଚର ଟଗର। ମିନିଏଚର ଟଗର କଟିଂରୁ ଏବେ ଆପଣ ଲଗେଇ ପାରିବେ। ଆପଣ ଏବେ ଏହାର ଛୋଟ କଟିଂ ଯଦି ଲଗେଇଦେବେ, ତାହେଲେ ବହୁତ ଜଲ୍ଦି ଲାଗିଯାଇଥାଏ। ଆପଣ ଏବେ ମଧୁମାଳତୀ ଗଛର କଟିଂରୁ ବି ଚାରା ପ୍ରସ୍ତୁତ କରିପାରିବେ। ମୋ ପାଖରେ ମଧୁମାଳତୀ ଗଛ ବହୁତ ସାରା ଅଛି, ତେଣୁକରି ମୁଁ କାଟୁନାହିଁ। ଏମିତି ଆପଣ ମୋଟା ଡାଳ ଦେଖିକି ତାକୁ କାଟିକି ଚାରା ପ୍ରସ୍ତୁତ କରିପାରିବେ। ଆଉ ଏଇଟା ହେଉଛି ନାଗଚମ୍ପା। ଆପଣ ନାଗଚମ୍ପାର ବି କଟିଂ ଏବେ ଲଗେଇ ପାରିବେ। ମିଡ଼ିୟମ୍ ସାଇଜ୍ର ଆପଣ କଟିଂ ନେଇକି ଏବେ ଯଦି ଏଥିରେ ଚାରା ପ୍ରସ୍ତୁତ କରିବେ, ବହୁତ ଜଲ୍ଦି ଲାଗିଯିବ। ଖାଲି ନାଗଚମ୍ପା ନୁହଁ, ଆପଣ ଯେକୌଣସି ପ୍ରକାର ଚମ୍ପା, ଯେମିତି ଆପଣଙ୍କର କାଠ ଚମ୍ପା, କାଠ ଚମ୍ପାରୁ ବି ଏବେ ଆପଣ ଯଦି ଚାରା ପ୍ରସ୍ତୁତ କରିବେ, ବହୁତ ଜଲ୍ଦି ଲାଗିଯିବ। ଆପଣ ଏବେ ଗଙ୍ଗଶିଉଳି ଗଛର ଡାଳରୁ ବି ଚାରା ପ୍ରସ୍ତୁତ କରିପାରିବେ। ଏବେ ଆପଣ ଯେକୌଣସି ଡାଳ ଲଗେଇଦେବେ, ବର୍ଷାରେ ବହୁତ ଜଲ୍ଦି ଲାଗିଯାଇଥାଏ। ଏହାର ବେଶୀ ବଡ଼ ଡାଳ ନେବା ଦରକାର ନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର ଡାଳକୁ କାଟିକି ଆପଣ ଲଗେଇ ପାରିବେ। ଗଙ୍ଗଶିଉଳି ଆପଣ ମଞ୍ଜିରୁ ବି ଏହାର ଚାରା ପ୍ରସ୍ତୁତ କରିପାରିବେ, ଏହାର କଟିଂରୁ ବି ଆପଣ ଚାରା ପ୍ରସ୍ତୁତ କରିପାରିବେ। କିନ୍ତୁ ଆପଣ କଟିଂରୁ ଚାରା ପ୍ରସ୍ତୁତ କଲେ ବହୁତ ଜଲ୍ଦି ଲାଗିଯାଇଥାଏ। ମସରୁଜ ଆଉ ପର୍ଚୁଲାକାର ଛୋଟ ଛୋଟ କଟିଂ ଆପଣ ଲଗେଇ ପାରିବେ। ଏଗୁଡ଼ାକ ବହୁତ ଜଲ୍ଦି ଲାଗିଯାଇଥାଏ। ଆପଣ ଏବେ ରବର ପ୍ଲାଣ୍ଟର କଟିଂରୁ ବି ଚାରା ପ୍ରସ୍ତୁତ କରିପାରିବେ। ଏବେ ରବର ପ୍ଲାଣ୍ଟକୁ ମୁଁ ଏଇଟା ଦେଖନ୍ତୁ କାଟିକି ଆଉ ତାର ଛୋଟ ଛୋଟ କଟିଂ ଲଗେଇଛି।
ଆଉ ଏଇଟା ହେଉଛି କୋଲିୟସ୍। ଆପଣ କୋଲିୟସ୍ର ଛୋଟ ଛୋଟ କଟିଂ ଯଦି ଏବେ ଲଗେଇଦେବେ, ବହୁତ ଜଲ୍ଦି ଲାଗିଯାଇଥାଏ। ଏଇଟା ଜସ୍ମିନ୍, ଯେଉଁଟା ଆମର ମଲ୍ଲି, ଏହାର କଟିଂ ଯଦି ଆପଣ ଏବେ ଲଗେଇଦେବେ, ବହୁତ ଜଲ୍ଦି ଲାଗିଯିବ। ମଲ୍ଲି ଗଛ ଟିକେ ମୋଟା ଡାଳ ଆପଣ କାଟିକି ଲଗେଇ ପାରିବେ, ବହୁତ ଜଲ୍ଦି ଲାଗିଯିବ। ଆଉ ଏଇଟା ହେଉଛି ଇଫୋରବିଆ ମିଲି, ଯେଉଁଟା ଆମର କ୍ରାଉନ୍ ଅଫ୍ ଥର୍ନସ୍। ଏବେ ଏହାର କଟିଂ ଆପଣ ଲଗେଇ ପାରିବେ। ଗୋଟେ ବଡ଼ ଡାଳକୁ କାଟି ଦେଇକି ତାକୁ 3-4 ଖଣ୍ଡ କରିକି ଆପଣ ଏହାକୁ ଲଗେଇ ପାରିବେ। ଏଇଟା ହେଉଛି ନୀଳକଣ୍ଠ, ଏହାର କଟିଂ ମଧ୍ୟ ଆପଣ ଏବେ ଲଗେଇ ପାରିବେ, ବହୁତ ଜଲ୍ଦି ଏଇଟା ଏବେ ଲାଗିଯାଇଥାଏ। ଟିକେ ମୋଟା ଡାଳ ଆଣିକି ଆପଣ ତାକୁ 3-4 ଖଣ୍ଡ କାଟିକି ଲଗେଇ ଦେଇପାରିବେ। ବେଶୀ ବଡ଼ ଡାଳ ଲଗେଇବେ ନାହିଁ, ଛୋଟ ଛୋଟ ପିସ୍ କରିକି ଆପଣ ଏହାକୁ ଲଗେଇଦେବେ ଯଦି ବହୁତ ଜଲ୍ଦି ଲାଗିଯିବ। ଆଉ ଏଇଟା ସ୍ଥଳପଦ୍ମ, ଏବେ ଆପଣ ସ୍ଥଳପଦ୍ମର କଟିଂ ଲଗେଇ ପାରିବେ। ଗୋଟେ ମୋଟା ଡାଳ ଦେଖି, ବେଶୀ ମୋଟା ଡାଳ ନେବେ ନାହିଁ, ମିଡ଼ିୟମ୍ ସାଇଜ୍ର ଡାଳକୁ ଆପଣ ଗୋଟେ ବଡ଼ ଡାଳକୁ ନେଇକି 3-4 ପିସ୍ କରିଦେବେ ତାକୁ। ସେ ଛୋଟ ଛୋଟ ପିସ୍କୁ ଆପଣ ଯଦି ଏବେ ଲଗେଇଦେବେ, ବହୁତ ଜଲ୍ଦି ଲାଗିଯାଇଥାଏ। ଆପଣ ବୋଗନଭିଲା, ଯେଉଁଟା ଆମର କାଗେଜିର କଟିଂ ମଧ୍ୟ ଆପଣ ଏବେ ଲଗେଇ ପାରିବେ। ଟିକେ ମିଡ଼ିୟମ୍ ସାଇଜ୍ର ଆପଣ ଡାଳ ନେଇକି ତାକୁ ଛୋଟ ଛୋଟ ପିସ୍ କରିକି ଯଦି ଲଗେଇଥିବେ, ବହୁତ ଜଲ୍ଦି ଲାଗିଯିବ। ଏଇଟା ହେଉଛି ରୁକ୍ମିଣୀ, ଯେଉଁଟା ଆମର ଏକ୍ସଚୋରା। ଆପଣ ଏକ୍ସଚୋରାର କଟିଂ ଏବେ ଲଗେଇ ପାରିବେ। ଟିକେ ମିଡ଼ିୟମ୍ ସାଇଜ୍ର ଆପଣ ଡାଳ ଆଣିକି ତାକୁ ଛୋଟ ଛୋଟ ପିସ୍ କରିକି ଆପଣ ଯଦି ଲଗେଇଦେବେ, ତାହେଲେ ବହୁତ ଜଲ୍ଦି ରୁଟ୍ସ ଆସିଯିବ। ଯେତିକି ଆମର କ୍ରଟନ୍ ଗଛ ଅଛି, ଏଇଟା ଓରେଲିଆ ହଉ କିମ୍ବା ସଙ୍ଗ ଅଫ୍ ଇଣ୍ଡିଆ ଆଉ ଲେମନ୍ କ୍ରଟନ୍, ଯେତିକି ସବୁ କ୍ରଟନ୍ ଗଛ ଅଛି ତାର କଟିଂ ଏବେ ଆପଣ ଲଗେଇ ପାରିବେ। ରେନି ସିଜନରେ ଆପଣ ଯେକୌଣସି ଗଛର କଟିଂ ଲଗେଇଦେବେ, ବହୁତ ଜଲ୍ଦି ରୁଟ୍ସ ଆସିଯାଇଥାଏ। ଅନ୍ୟ ସିଜନରେ କଟିଂରୁ ଚାରା ପ୍ରସ୍ତୁତ କଲେ ଗୋଟେ ଗୋଟେ ହିଁ ବଞ୍ଚିଥାଏ। ଏଇ ସିଜନ୍, ରେନି ସିଜନରେ କ'ଣ ଆପଣ ଯେକୌଣସି ପ୍ରକାର ଡାଳ ଲଗେଇଥିବେ, ଛୋଟ ଡାଳ ଖଣ୍ଡେଟେ ବି ଲଗେଇଦେଲେ ବହୁତ ଜଲ୍ଦି ଲାଗିଯାଇଥାଏ। ଏବେ ଆପଣ କଲଞ୍ଚି ଗଛର ଡାଳ କିମ୍ବା କଲଞ୍ଚି ଗଛର ପତ୍ରରୁ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଏଇଟା ହେଉଛି ଡବଲ ଚାନ୍ଦିନୀ। ଏବେ ଡବଲ ଚାନ୍ଦିନୀର କଟିଂ ଯଦି ଲଗେଇବେ, ବହୁତ ଜଲ୍ଦି ଲାଗିଯିବ। ତ ଡେରି ନକରି ଏବେ ହିଁ ଡବଲ ଚାନ୍ଦିନୀର କଟିଂ ଲଗେଇ ଦିଅନ୍ତୁ। ଏଗୁଡ଼ାକ ହେଉଛି ପୁରୁଣା ସେବତୀ ଗଛ। ଏଇ ପୁରୁଣା ସେବତୀ ଗଛର ଉପର ଭାଗକୁ ଆପଣ କାଟିକି ଯଦି ଚାରା ପ୍ରସ୍ତୁତ କରିବେ, ବହୁତ ଜଲ୍ଦି ଲାଗିଯିବ। ଦେଖନ୍ତୁ, ଏଇଟା ମୁଁ ଲଗେଇଛି, ତାର ଉପର ଭାଗ ଗୁଡ଼ାକ ସବୁ ଉପର ଭାଗକୁ କାଟିକି ସବୁ ଲଗେଇଛି। ଗୋଲାପ ଗଛରୁ ଆପଣ ଏବେ ବି ଚାରା ପ୍ରସ୍ତୁତ କରିପାରିବେ। ଅକ୍ଟୋବର ମାସରେ ଆପଣ ଯଦି ଚାରା ପ୍ରସ୍ତୁତ କରିବେ, ବହୁତ ଜଲ୍ଦି ଲାଗିଯାଇଥାଏ। ଏବେ ବି ଆପଣ ଯଦି ଗୋଲାପ ଗଛର କଟିଂ ଲଗାଇବେ, ଲାଗିଯିବ, କିନ୍ତୁ ତାକୁ ଟିକେ ଅଧିକ କେୟାର ନେବାକୁ ପଡ଼ିଥାଏ। ଗୋଲାପ ଗଛ ଚାରା ଉପରେ ଯଦି ଡାଇରେକ୍ଟ ବର୍ଷା ପାଣି ପଡ଼ିଲା, ତାହେଲେ ଚାରା ନଷ୍ଟ ହୋଇଯାଇଥାଏ। ଏଇଟା ଦେଖନ୍ତୁ, ମୁଁ ଲଗେଇଛି, କିନ୍ତୁ ବର୍ଷା ପାଣି ଯେଉଁ ଜାଗାରେ ପଡ଼ୁନାହିଁ ମୁଁ ସେଇଠି ରଖିଛି। ଏଇଟା ପାନ ଗଛ ବି, ପାନ ଗଛର ବି କଟିଂ ଆପଣ ଲଗେଇ ପାରିବେ। ଏଇଠି ସବୁ ପୁରୁଣା ଗେଣ୍ଡୁ ଗଛ ଅଛି। ପୁରୁଣା ଗେଣ୍ଡୁ ଗଛର ଉପର ଭାଗକୁ ଆପଣ କାଟିକି ଏବେ ଲଗେଇ ପାରିବେ।
ଅପରାଜିତା ଗଛର କଟିଂକୁ ବି ଆପଣ ଏବେ ଲଗେଇ ପାରିବେ। ଅପରାଜିତା ଗଛକୁ ଆପଣ ସିଡ଼୍ସରୁ ଗ୍ରୋ କରିପାରିବେ, ଏହାର କଟିଂରୁ ବି ଆପଣ ଗ୍ରୋ କରିପାରିବେ। ଏଇ ସିଜନରେ ହେଉଛି କଟିଂରୁ ଗ୍ରୋ କରିବା ବେଷ୍ଟ ସିଜନ୍। ଆପଣ ଏଇ ଟାଇମ୍ରେ ଏହାର କଟିଂ ଯଦି ଲଗେଇଦେବେ, ବହୁତ ଜଲ୍ଦି ଲାଗିଯାଇଥାଏ। ଜେଡ୍ ପ୍ଲାଣ୍ଟର କଟିଂ ଏବେ ଆପଣ ଲଗେଇ ପାରିବେ। ଜେଡ୍ ପ୍ଲାଣ୍ଟ ହେଉ କିମ୍ବା ଆମର ମନି ପ୍ଲାଣ୍ଟ ହେଉ, ଏହାର କଟିଂ ଆପଣ ଲଗେଇ ପାରିବେ। ଯେତିକି ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟ ଅଛି, ଯେମିତି ଆମର ଟର୍ଟଲ୍ ଭାଇନ୍ ହେଉ କିମ୍ବା ୱାଣ୍ଡରିଂ ଜିଉ ହେଉ, ସେସବୁର କଟିଂ ମଧ୍ୟ ଆପଣ ଏବେ ଲଗେଇ ପାରିବେ। ଏବେ କଟିଂ ଲଗାଉଛନ୍ତି, ଯେକୌଣସି ଗଛର କଟିଂ ଲଗାଉଛନ୍ତି, ସେଥିରୁ ପ୍ରଥମେ ତା'ର ପତ୍ର ଗୁଡ଼ାକ ସବୁ ବାହାର କରିଦେବେ। ତାପରେ ସଏଲ୍ରେ ଆପଣ ଗାର୍ଡ଼େନ୍ ସଏଲ୍ରେ ରିଭର ସ୍ୟାଣ୍ଡ ଯଦି ମିକ୍ସ କରିଦେବେ, ଆପଣଙ୍କର କଟିଂରେ ବହୁତ ଜଲ୍ଦି ରୁଟ୍ସ ଆସିଯିବ। ଯେକୌଣସି ଗଛର ଡାଳ ଆପଣ ଯେତେବେଳେ ଲଗାଉଛନ୍ତି, ସେଥିରେ ଏଲୋଭେରା ଜେଲ୍ ଯଦି ଟିକେ ଲଗେଇକି ଲଗେଇଦେବେ, ବହୁତ ଜଲ୍ଦି ରୁଟ୍ସ ଆସିଯାଇଥାଏ। ଆଉ ଏସବୁ ଯେଉଁ ଡାଳରୁ ଆପଣ ଚାରା ପ୍ରସ୍ତୁତ କରୁଛନ୍ତି, ସେଥିରେ ଡାଇରେକ୍ଟ ବର୍ଷା ପାଣି ଯେମିତି ନ ପଡ଼େ। ଡାଇରେକ୍ଟ ବର୍ଷା ପାଣି ପଡ଼ିଲେ ଚାରା ଗୁଡ଼ାକ ନଷ୍ଟ ହୋଇଯାଇଥାଏ। ତେଣୁକରି 2-3 ଦିନ ତ ବର୍ଷା ପାଣି ପଡ଼ିବାକୁ ଜମାରୁ ବି ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।